ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସୀମିତ ସେବାୟତଙ୍କ ଉପସ୍ଥିତି ଓ କରୋନା କଟକଣାରେ ହେବ ମହାପ୍ରଭୁଙ୍କ ସ୍ନାନ ନୀତି। ରାତି 1ଟାରେ ପହଣ୍ଡି। ଶ୍ରୀମନ୍ଦିର ଚାରିପାଖ ବଡ଼ଦାଣ୍ଡରେ 144 ଧାରା ଜାରି। 38 ପ୍ଲାଟୁନ୍ ପୋଲିସ ମୁତୟନ। ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ। ଡାଟା ଏଣ୍ଟ୍ରି ଅପରେଟରଙ୍କ ଜରିଆରେ ଟଙ୍କା ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ। ବାସଭବନରେ ଚଢ଼ାଉ, ଭିଜିଲାନ୍ସ ଅଫିସରେ ମୁହାଁମୁହିଁ ଜେରା। କେନ୍ଦ୍ର ପ୍ରତିରକ୍ଷା ସଚିବ ଅଜୟ କୁମାର କୋଭିଡ ପଜିଟିଭ। ସାଉଥ ବ୍ଲକରେ ପହଞ୍ଚିଲା ଭୂତାଣୁ। ଅଫିସରେ କିପରି ରହିବେ ସତର୍କ, ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଗାଇଡଲାଇନ୍। ଭୁବନେଶ୍ୱରରେ ସରକାରୀ କାର୍ଯ୍ୟାଳୟରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। 24 ଘଣ୍ଟାରେ ଆଉ 90 ନୂଆ ପଜିଟିଭ ଚିହ୍ନଟ, 65 ଜଣ ସୁସ୍ଥ। ଆରୋଗ୍ୟ ହାର ପ୍ରାୟ 60%। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର, ଆକ୍ଟିଭ କେସ୍ 164। ଯାଜପୁର ଜିଲ୍ଲାରେ ସୁସ୍ଥ ହେଲେଣି ସବୁଠୁ ଅଧିକ 83%। କିମ୍ସ କୋଭିଡ ହସ୍ପିଟାଲରେ ପ୍ରଥମ ସନ୍ତାନ ଜନ୍ମ। ଆକ୍ରାନ୍ତ ପ୍ରସୂତିଙ୍କ ସଫଳତାର ସହ ସନ୍ତାନ ପ୍ରସବ। ବାହାର ରାଜ୍ୟରୁ ଆସିଥିବା ମହିଳାଙ୍କ ରିପୋର୍ଟ ପଜିଟିଭ ପରେ କିମ୍ସ କୋଭିଡ ହସ୍ପିଟାଲକୁ ହୋଇଥିଲେ ସ୍ଥାନାନ୍ତର। ସଫଳତା ପାଇଁ ଡାକ୍ତର ଓ ନର୍ସଙ୍କୁ ଧନ୍ୟବାଦ ଜଣାଇଲେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ କେରଳରେ ସପୁରୀ ଭିତରେ ବାଣ ଭର୍ତ୍ତି କରି ଗର୍ଭିଣୀ ହାତୀକୁ ମାରିବା ଘଟଣାରେ ତନାଘନା ତଦନ୍ତ। 3 ସନ୍ଦିଗ୍ଧ ଚିହ୍ନଟ। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟଙ୍କ ପ୍ରତିଶ୍ରୁତି, ଅଭିଯୁକ୍ତଙ୍କୁ ଛଡ଼ାଯିବନି। ମାମଲାକୁ ଗମ୍ଭୀରତାର ସହ ନେଲା କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ। ଜାଭଡେକର କହିଲେ, ପଶୁଙ୍କୁ ଏଭଳି ହତ୍ୟା କରିବା ଭାରତୀୟ ସଂସ୍କୃତି ନୁହେଁ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପୁରୀରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ ସୀମିତ ସଂଖ୍ୟକ ସେବାୟତ, କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ଏଥର ବିନା ଭକ୍ତ ଶ୍ରଦ୍ଧାଳୁରେ ହେବ ଦେବସ୍ନାନ ପୂର୍ଣ୍ଣିମା। ସୁରକ୍ଷା ପାଇଁ 38 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। ରାତି 1ଟାରୁ ମହାପ୍ରଭୁଙ୍କ ପହଣ୍ଡି ହେବ।
ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥର କରୋନା କଟକଣା ପାଇଁ ବିନା ଭକ୍ତରେ ହେବ ସ୍ନାନଯାତ୍ରା। ଆଜି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏଁ ବଡ଼ଦାଣ୍ଡର ମରିଚିକୋଟ ଛକରୁ କାକୁଡ଼ିଖାଇ ଛକ ଯାଏଁ ଜାରି ରହିବ 144 ଧାରା। ଶ୍ରୀମନ୍ଦିର ଚାରିପାଖରେ ବି 144 ଧାରା ଜାରି। ସ୍ନାନଯାତ୍ରା ପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରା ସହରକୁ 7ଟି ଜୋନ୍ରେ ଭାଗ କରାଯାଇଛି। 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ନଜର ରଖିବେ 150 ଜଣ ଅଫିସର ଓ 6 ଜଣ ଅତିରିକ୍ତ ଏସ୍ପି।
ପାଖାପାଖି ଆପଣ କହିପାରିବେ 38 ପ୍ଲାଟୁନ୍ ଫୋର୍ସ ଆମ ଟୋଟାଲ ଆରେଞ୍ଜମେଣ୍ଟ, କାହିଁକି ଆଜି ରାତି ସନ୍ଧ୍ୟାକାଳରୁ ଆରମ୍ଭ ହେବ, କାଲି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟିଆ ଡ୍ୟୁଟି ଅଛି ପାଖାପାଖି। ତ ତାକୁ 4ଟା ସିଫ୍ଟରେ ଡ୍ୟୁଟି କରିବେ। ଆମେ ଚାହୁଁନାହିଁ କାହାକୁ ଅଧିକା ଜୋର, ମାନେ ଅଧିକା ଟାଇମ୍ ତକ ଲୋକ ରୋଡ଼ରେ ଠିଆ ହେଇଥାନ୍ତୁ। ପୁଲିସ ତରଫରୁ ବି ତାଙ୍କର ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରଖିବାର ଅଛି।
ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଲାଗିଛି ସିସିଟିଭି କ୍ୟାମେରା। କେବଳ ପରିଚୟ ପତ୍ରଧାରୀ ସେବାୟତଙ୍କୁ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଛଡ଼ାଯିବ। ପାଟ୍ରୋଲିଂ ପାଇଁ ସ୍ପେଶାଲ ଡ୍ରାଇଭ୍ ପାର୍ଟି ଓ 9ଟି ମୋବାଇଲ ପାଟ୍ରୋଲିଂ ପାର୍ଟିକୁ ନିୟୋଜିତ କରାଯିବ। ପ୍ରତ୍ୟେକ ଉଚ୍ଚ ଅଟ୍ଟାଳିକାରେ ପୁଲିସ କର୍ମଚାରୀ ଉପସ୍ଥିତ ରହି ସହରକୁ ନିରୀକ୍ଷଣ କରିବେ। ଅନ୍ୟପଟେ ଗତ ରାତିରେ ମହାପ୍ରଭୁଙ୍କ ବାହୁଟ କଣ୍ଟ ଓ ପହଣ୍ଡି ପାଇଁ ରତ୍ନ ସିଂହାସନ ତଳେ ଚାରମାଳ ବନ୍ଧାଯିବା ପରେ ମହାପ୍ରଭୁଙ୍କ ସେନାପଟା ଲାଗି କରାଯାଇଥିଲା।
ଗତ ରାତିରେ କାଲି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବାହୁଟ କଣ୍ଟକ ହେଲା। ତାପରେ ମା କୋଠସିଆ ମାନେ ପଶିକିରି ମହାପ୍ରଭୁଙ୍କର ଚାରମାର ବାନ୍ଧିଲେ ରତ୍ନ ସିଂହାସନରେ, ଯେଉଁଠାରେ ମହାପ୍ରଭୁ ଓହ୍ଲେଇକିରି ଆସିବେ ତଳକୁ। ତେଣୁକରି ସେ କାର୍ଯ୍ୟ ସକାଳ 6ଟାରେ ସରିଲା। ତାପରେ ଆମ ସମସ୍ତ ଦୈତାପତିମାନେ ସେଠି ପ୍ରବେଶ କରିକିରି ମହାପ୍ରଭୁଙ୍କର ସେନାପଟା ଲାଗି କରିଥିଲୁ।
ଚତୁର୍ଥ ହୋମ ସରିଲା ପରେ ତାପରେ ମହାପ୍ରଭୁଙ୍କର ଆପଣଙ୍କର ଯେଉଁ ରାତି 1 ପରେ ଆରମ୍ଭ କରାଯିବ ପହଣ୍ଡି। ଏଇ ଯେଉଁ ପହଣ୍ଡି ଆରମ୍ଭ କରାଯିବ, ଏ ପହଣ୍ଡି ମଙ୍ଗଳାର୍ପଣ ହେଇ ବର୍ତ୍ତମାନ ପହଣ୍ଡି ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ତାପରେ ଆପଣଙ୍କର ମଦନମୋହନ, ଏଭଳି ଭାବରେ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ।
କୋଭିଡ଼ ଟେଷ୍ଟ ପରେ ଆମକୁ ଏଇ ପାସ୍ ଗୋଟେ ଦିଆଯାଇଛି।
ଯେଉଁ ପାସ୍ଟା କି ଏଠି କୋଭିଡ଼ ଟେଷ୍ଟେଡ଼ ବୋଲି ରହିଛି। ତେଣୁ ଆମେ ଯେହେତୁ ସବୁ ଇଏ ଲିମିଟେସନ୍ ରହିଛି କେଉଁମାନେ ସ୍ନାନ ବେଦୀରେ ରହିବେ।
ସ୍ନାନଯାତ୍ରାକୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଥିବା ବେଳେ ଘରେ ବସି ଟିଭି ମାଧ୍ୟମରେ ଦେବସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖିପାରିବେ। ଏଥିପାଇଁ ସ୍ନାନ ମଣ୍ଡପ ସମ୍ମୁଖ ବଡ଼ଦାଣ୍ଡରେ ମଞ୍ଚା କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନୀତି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଚଳିତ ବର୍ଷ ପ୍ରଥମ ଥର ଲାଗି ବିଳମ୍ବିତ ରାତିରେ ପହଣ୍ଡି ହେବ। ରାତି 1ଟାରେ ମଙ୍ଗଳାର୍ପଣ ଆରମ୍ଭ ହେବ। 4:30ରେ ମଙ୍ଗଳ ଆଳତୀ, 4:40ରେ ମଇଲମ ଲାଗି, ସକାଳ 5ଟାରେ ତଡ଼ପ ଲାଗି, 6ଟାରେ ଅବକାଶ ନୀତି ହେବ। 7:30ରୁ 9:30 ପର୍ଯ୍ୟନ୍ତ ଜଳବିଜେ, ପୂଜା ଓ ସ୍ନାନ ନୀତି ଅନୁଷ୍ଠିତ ହେବ। ଦିନ 10:30ରେ ଛେରାପହଁରା ନୀତି ଓ ଦିନ 11ଟାରୁ 12ଟାରେ ଶ୍ରୀଜୀଉଙ୍କ ହାତୀ ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ସାହାଣ ମେଳା ଦର୍ଶନ ବନ୍ଦ ରହୁଥିବା ବେଳେ ବାହୁଡ଼ା ପହଣ୍ଡି ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ସମ୍ପନ୍ନ କରାଯିବ। ମହାମାରୀ କରୋନା ମୁକାବିଲା ପାଇଁ କଟକଣା ବଢ଼ିଛି ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ଦାୟିତ୍ୱବୋଧ। ଏ ଭିତରେ ଲାଞ୍ଚ ନେବାକୁ କିନ୍ତୁ ପଛଉନାହାନ୍ତି ପ୍ରଶାସନିକ ଅଧିକାରୀ। ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। ଜଣେ ବ୍ୟକ୍ତିଙ୍କଠାରୁ ନିଜର କର୍ମଚାରୀଙ୍କ ଜରିଆରେ 1,20,000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭୁବନେଶ୍ୱର ଭିଜିଲାନ୍ସ ସେଲ୍। ଉଭୟଙ୍କୁ ଗିରଫ ପରେ ସେମାନଙ୍କ ଘରେ ଚଢ଼ାଉ କରିବା ସହ ଭିଜିଲାନ୍ସ ଅଫିସରେ ମୁହାଁମୁହିଁ ଜେରା କରିଛି।
ରଶ୍ମିରେଖା ପ୍ରଧାନ ବାଲିଅନ୍ତା ତହସିଲଦାର ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ। ରେଡ୍ ହ୍ୟାଣ୍ଡରେ ଜବତ ହେଲା 1,20,000 ଟଙ୍କା। ଅଫିସର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କ ଜରିଆରେ ଲାଞ୍ଚ ନେଉଥିବା ଅଭିଯୋଗ। ଉଭୟ ଏବେ ଭିଜିଲାନ୍ସ କବ୍ଜାରେ। ଉଭୟଙ୍କୁ ଭିଜିଲାନ୍ସ କରୁଛି ମୁହାଁମୁହିଁ ଜେରା। ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳର କୈଳାସ ରଥ ବାଲିଅନ୍ତାରେ ଥିବା ନିଜର ଚାଷ ଜମିକୁ ଘରବାଡ଼ି ଜମିରେ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ। ବାରମ୍ବାର ଦୌଡ଼ିବା ପରେ ମଧ୍ୟ ତହସିଲଦାର କାମ କରିନଥିଲେ। କାମ ପାଇଁ 1,20,000 ଟଙ୍କା ଲାଞ୍ଚ ମାଗିଥିଲେ। କୈଳାସ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଆଜି ଉଭୟଙ୍କୁ ଧରିଛି ଭୁବନେଶ୍ୱର ଭିଜିଲାନ୍ସ ସେଲ୍।
ଡାଟା ସେ ଯାହା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି ଯେ ଡାଟା ଏଣ୍ଟ୍ରି ଅପରେଟର ଥ୍ରୁରେ ସେ ପଇସା ନେଉଥିଲେ ଏବଂ ସେଇଟା ବି କମ୍ପ୍ଲେନାଣ୍ଟ ଆମକୁ କମ୍ପ୍ଲେନ୍ କରିଥିଲେ। ତ ଆମେ ସେ ବିଷୟରେ ତଦନ୍ତ କରୁଛୁ। ଯେତେବେଳେ ତାଙ୍କର ଏଭିଡେନ୍ସ ଅନୁସାରେ ଆମେ ତାକୁ ଡିସାଇଡ଼୍ କରିବୁ।
ବାଲିଅନ୍ତାରେ 2 ବର୍ଷ ହେବ ତହସିଲଦାର ଭାବେ କାର୍ଯ୍ୟରେ ଅଛନ୍ତି ରଶ୍ମିରେଖା। ଗିରଫ ପରେ ତାଙ୍କ ଘର ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ ବହୁ କାଗଜପତ୍ର ଓ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ସେପଟେ ରଶ୍ମିରେଖା କହିଛନ୍ତି, ତାଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଛି।
ଟୋଟାଲି ମୁଁ ଜାଣିନି ଅଭିଯୋଗ ବିଷୟରେ, ମୋତେ ଅଭିଯୋଗ ହେଇନି। ସେ ଲୋକକୁ ବି ମୁଁ ଜାଣିନି କିଏ, କେଉଁ କେସ୍ କ'ଣ ହେଇଥିବ ଜଣାପଡ଼ିବ। ମୁଁ ଏପର୍ଯ୍ୟନ୍ତ କେସ୍କୁ ବି ଯାଇନାହିଁ, କେଉଁ କେସ୍ଟା ବି ଜାଣିନି, କେଉଁ ଲୋକ ଆଗ୍ରହୀ ହେଇଛି ବି ମୁଁ ଜାଣିନି। ତା ଥ୍ରୋରେ କାହା ପାଖକୁ ଯାଉଥିଲା, କ'ଣ କରୁଥିଲା, ମୁଁ ସେ ବାବଦରେ କିଛି ବି ଜାଣିନି। କିନ୍ତୁ ସେ ଲୋକ କିଏ ହାରାସମେଣ୍ଟ ହେଉଥିଲା, ସେ ଲୋକ ବାବଦରେ ମୁଁ ଟୋଟାଲି ଜାଣିନାହିଁ।
ଏଇଟା ଆଜ୍ଞା ତାଙ୍କ ଡିପୋଜିଟ୍ ପେମେଣ୍ଟଟା 1,27,000 ଟଙ୍କା ଡିପୋଜିଟ୍। ସେ କହିଲେ ମୁଁ ମଦ ପିଇ ଦେଉଛି, 1,20,000 ଅଛି ରଖିଥାଅ, ଅର୍ଡ଼ର ହେଲେ ମୁଁ କାଲିକି ପରଦିନ କି ସୋମବାର ଡିପୋଜିଟ୍ କରିବି। ଆଜ୍ଞା ଲୋକଟା କେସ୍ଟା ଅଛି ଆଜ୍ଞା, ଜବରଦସ୍ତ କ'ଣ ଲୋକଟା କାଲି ସକାଳେ ଡିପୋଜିଟ୍ କରିବ? ଯିଏ ଯାଚୁଛି ମୁଁ ତାକୁ ଜବରଦସ୍ତ ମନା କଲା ପରେ ସେ ଲୋକ ଆସିକି ଦେଇକି ଯାଉଛି। କହୁଛି ମୁଁ ଦୂରରୁ ଆସିଛି, ଇଏ ଆସୁଛି, ଶାସ୍ତ୍ରୀନଗରରୁ ଆଇଛି, ହଇରାଣ ହେଉଛି, ତେଣୁ ଆଜ୍ଞା ସେ ଦେଇଗଲା। ଜଷ୍ଟ ଆଜ୍ଞା ଧରିଛି, ସାର୍ମାନେ ମଧ୍ୟ ଧଇଲେ। ସେ ଗୋଟେ ପ୍ରି ପ୍ଲାନ୍ କରିକି ଆଜ୍ଞା ଏସବୁ ସିଷ୍ଟମ୍।
ଜେରା ବେଳେ ରଶ୍ମିରେଖା ଓ ଧନେଶ୍ୱରଙ୍କ କଥା ମଧ୍ୟରେ ତାଳମେଳ ରହୁନି। ତେଣୁ ଅଭିଯୋଗକାରୀଙ୍କ ସାମ୍ନାରେ ଜେରା କରିବାକୁ ଯୋଜନା କରିଛି ଭିଜିଲାନ୍ସ। ସେପଟେ ଯାଞ୍ଚ ବେଳେ ମିଳିଥିବା ତଥ୍ୟ ଆଧାରରେ ତହସିଲଦାରଙ୍କ ଅନେକ କିଛି ଗୁମର ଖୋଲିବ ବୋଲି ଆଶା କରିଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାଉଥ ବ୍ଲକରେ ପହଞ୍ଚିଲା କରୋନା ଭାଇରସ। 1985 ବ୍ୟାଚ୍ ଆଇଏଏସ୍ ଅଫିସର ତଥା କେନ୍ଦ୍ର ପ୍ରତିରକ୍ଷା ସଚିବ ଅଜୟ କୁମାର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ କରୋନା ପଜିଟିଭ୍ ବାହାରିବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ଅଧିକାରୀ ଗତକାଲି ଅଫିସ ଆସିନଥିଲେ। ଏବେ ପ୍ରତିରକ୍ଷା ସଚିବଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସୂଚନା ଅନୁସାରେ 30ରୁ ଅଧିକ ଲୋକ କିଛି ଦିନ ହେବ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି। ଏବେ ସମସ୍ତେ କ୍ୱାରେଣ୍ଟିନ୍ରେ ଅଛନ୍ତି। ସାଉଥ ବ୍ଲକକୁ ବିଶୋଧନୀକରଣ କରାଯାଇଛି। ଦିନକୁ ଦିନ କାୟା ମେଲାଉଛି କରୋନା ଭାଇରସ। ବିଭିନ୍ନ ଅଫିସରେ ମଧ୍ୟ କର୍ମଚାରୀ ସଂକ୍ରମିତ ହେଉଛନ୍ତି।
ଅଫିସରେ କିପରି ରହିବେ ସତର୍କ, ସେଥିପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ସରକାରୀ ଅଫିସରେ ଏହି ଗାଇଡଲାଇନ୍ କିଭଳି ପାଳନ କରାଯାଉଛି ତାର ସ୍ଥିତି ପରଖିଛି କଳିଙ୍ଗ ଟିଭି।
ଅଫିସରେ କରୋନା ସତର୍କତା, ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟ। କେବଳ ଲକ୍ଷଣ ନଥିବା ବ୍ୟକ୍ତି ହିଁ ଅଫିସ ମଧ୍ୟକୁ ଆସିପାରିବେ। ଅଫିସରେ ଚାଲିବା ଓ ବସିବା ସମୟରେ ଅତି କମ୍ରେ 1 ମିଟର ସାମାଜିକ ଦୂରତା ରହିବ। ସାମାଜିକ ଦୂରତା ବାଧ୍ୟତାମୂଳକ କରିବା ସହ ଅଫିସ ପରିସରରେ ବୁଲାବୁଲି ଓ ଭିଡ଼ କରିବେ ନାହିଁ। 5ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ଅଫିସରେ ସାମାଜିକ ଦୂରତା ରଖି ମିଟିଂ କରିହେବ। ଏକାଠି ବସି କୌଣସି ମିଟିଂ ହୋଇପାରିବ ନାହିଁ। କେବଳ ଭିଡ଼ିଓ କନଫରେନ୍ସିଂରେ ମିଟିଂ ହୋଇପାରିବ। କର୍ମଚାରୀ ସାମ୍ନାସାମ୍ନି ନ ବସି ସାମାଜିକ ଦୂରତା ରଖି କାମ କରିପାରିବେ। କୌଣସି କର୍ମଚାରୀ କାମ କଲାବେଳେ ଆଖି, ନାକ କିମ୍ବା ପାଟିରେ ହାତ ଲଗାଇବେ ନାହିଁ। ଦେହ ଖରାପ ହେଲେ ନିଜ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଛୁଟି ନେଇପାରିବେ। କରୋନା ନେଇ କର୍ମଚାରୀ କୌଣସି ଗୁଜବ କରିପାରିବେ ନାହିଁ।
ଆମର ଦେଖିବେ ଏଣ୍ଟ୍ରାନ୍ସ ପାଖରେ ଆମର ଥର୍ମାଲ ସ୍କ୍ରିନିଂ ହେଉଛି, ନମ୍ବର 1। ନମ୍ବର 2, ସମସ୍ତେ ସାନିଟାଇଜର ବ୍ୟବହାର କରୁଛନ୍ତି। ନମ୍ବର 3, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଏବଂ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଯାହା ଯାହା ନିର୍ଦ୍ଦେଶନାମା ଅଛି ତାକୁ ପାଳନ କରାଯାଉଛି।
ଅଧିକାଂଶ ସପ୍ତାହରେ ଆମର ପ୍ରାୟ ବିଲ୍ଡିଂକୁ ସାନିଟାଇଜ୍ କରାହେଉଛି ଏବଂ ମାସ୍କ ବାଧ୍ୟତାମୂଳକ ହେଇଛି। ସମସ୍ତେ ପ୍ରବେଶ କରିବା ମାତ୍ରେ ଆମର ସମସ୍ତଙ୍କୁ ସାନିଟାଇଜର ଦେଇ ହାତ ସଫା କରାହେଉଛି। ସମସ୍ତଙ୍କୁ ହ୍ୟାଣ୍ଡ ୱାଶ୍ ବି ପ୍ରୋଭାଇଡ଼ କରାହେଇଛି ଯେ ବିଭିନ୍ନ ସମୟରେ ଯେମିତି ହାତ ଧୋଇବେ।
ସରକାରୀ ଅଫିସରେ କରୋନା ଗାଇଡଲାଇନ୍ କିଭଳି କାର୍ଯ୍ୟକାରୀ ହେଉଛି, ରାଜଧାନୀର ବିଭିନ୍ନ ଅଫିସରେ ସ୍ଥିତି ପରଖିଛି କଳିଙ୍ଗ ଟିଭି। ଅଫିସ ପ୍ରବେଶ ପଥରେ ରଖାଯାଇଛି ସାନିଟାଇଜର। କିଛି କର୍ମଚାରୀ ମାସ୍କ ବ୍ୟବହାର କରୁଥିବା ବେଳେ ଆଉ କିଛି ବିନା ମାସ୍କରେ ଅଫିସ ଆସୁଛନ୍ତି। ସାମାଜିକ ଦୂରତା ରଖି ସମସ୍ତେ କାମ କରୁଛନ୍ତି।
ଅଫିସକୁ ଆସିଲା ବେଳକୁ ଆମେ ସାନିଟାଇଜ୍ ହେଉଛୁ, ସାନିଟାଇଜର ଆମର ସବୁ ହାତ ଫାତ ସଫା କରାହେଉଛି। ତାପରେ ଥର୍ମାଲ ସ୍କାନିଂ ହେଉଛି ସବୁଦିନ, ଏଭ୍ରିଡେ 2 ଓଳି ହେଉଛି ଥର୍ମାଲ ସ୍କାନିଂ। ପ୍ଲସ୍ ରୁମ୍ ଭିତରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସୁଛୁ। ଯିଏ ବି ଆସୁଛି, ଫାର୍ମର ହଉ ବା ଅନ୍ୟାନ୍ୟ ଯିଏ ବି ଆସିଲେ, ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାମ ଦାମ କରନ୍ତୁ।
ଏଠି ମିଟିଂ ଫିଟିଂ ଆଭଏଡ଼ କରାଯାଉଛି। କେବଳ କୋଭିଡ଼-19 ରିଲେଟେଡ଼ ଯେଉଁ ମିଟିଂ ସେଗୁଡ଼ିକ ହେଉଛି, ଆଉ ଅନ୍ୟାନ୍ୟ କୌଣସି ମିଟିଂ ଏଠି ହେଉନାହିଁ। ସେଥିପାଇଁ କଡ଼ା ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଏଠି କୌଣସି ମିଟିଂ ହେଇପାରୁନି ଏ କାର୍ଯ୍ୟାଳୟରେ।
ପ୍ରତିଦିନ ଅଫିସ ବିଶୋଧନୀକରଣ କରାଯିବ। ସିଡି, ୱାସରୁମ୍, ଲିଫ୍ଟ ଆଦିକୁ ଦିନରେ 3 ଥର ଡିସ୍ଇନଫେକ୍ଟେଡ୍ କରାଯିବ। ସେହିଭଳି କିବୋର୍ଡ, ଟେଲିଫୋନ୍, ଚେୟାରକୁ ସଫା କରାଯିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର କିମ୍ସ କୋଭିଡ ହସ୍ପିଟାଲରେ ଡାକ୍ତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରିବା ସହ କରୋନା ସଂକ୍ରମିତ ପ୍ରସୂତିଙ୍କ ସନ୍ତାନ ପ୍ରସବ ସଫଳତାର ସହ କରାଇ ପାରିଛନ୍ତି। ନିକଟରେ କରୋନା ହସ୍ପିଟାଲରେ ଚିକିତ୍ସିତ କେତେକ କରୋନା ଆକ୍ରାନ୍ତ ଗର୍ଭବତୀ ମହିଳା ମଧ୍ୟ ସୁସ୍ଥ ହୋଇ ଫେରିଛନ୍ତି। ଏବେ କିମ୍ସ କୋଭିଡ ହସ୍ପିଟାଲର ଡାକ୍ତର ଜଣେ କରୋନା ଆକ୍ରାନ୍ତ ଗର୍ଭବତୀଙ୍କ ପ୍ରସବ କରାଇବାରେ ସଫଳ ହୋଇଛନ୍ତି। ମେ 30 ତାରିଖରେ ବାହାର ରାଜ୍ୟରୁ ଆସି କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ଜଣେ ଗର୍ଭବତୀ ମହିଳା କରୋନା ସଂକ୍ରମିତ ଜଣାପଡ଼ିବା ପରେ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିଲେ। ଜୁନ୍ 21 ତାରିଖରେ ତାଙ୍କର ପ୍ରସବ ହେବ ବୋଲି ଡାକ୍ତରମାନେ ସମୟ ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ରୋଗୀଙ୍କ ନମୁନା ନେଗେଟିଭ୍ ଆସିବା ପର୍ଯ୍ୟନ୍ତ ତାଙ୍କର ପ୍ରସବକୁ ସ୍ଥଗିତ ରଖିବା ପାଇଁ କିମ୍ସ ଡାକ୍ତରମାନେ ଯୋଜନା କରିଥିଲେ। ତେବେ ଏହା ପୂର୍ବରୁ ମହିଳାଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ସେଥିପାଇଁ କିମ୍ସ କୋଭିଡ ହସ୍ପିଟାଲରେ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଜୁନ୍ 1 ତାରିଖରେ ମହିଳାଙ୍କ ପ୍ରସବ କରାଇବା ପାଇଁ କିମ୍ସ ଡାକ୍ତରମାନେ ନିଷ୍ପତ୍ତି ନେଇଥିଲେ। ତାଙ୍କର ପ୍ରଥମ ପ୍ରସବ ଅସ୍ତ୍ରୋପଚାର ମାଧ୍ୟମରେ ହୋଇଥିଲା। ଏବେ ସେ କରୋନା ଆକ୍ରାନ୍ତ ଥିବାରୁ ତାଙ୍କୁ ସାଧାରଣ ପ୍ରସବ କରାଇବା ବିପଦପୂର୍ଣ୍ଣ ଥିଲେ ମଧ୍ୟ ଏଥିରେ ଡାକ୍ତରମାନେ ସଫଳ ହୋଇଛନ୍ତି। ବର୍ତ୍ତମାନ ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ଏହି ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିମ୍ସ କୋଭିଡ-19 ହସ୍ପିଟାଲ, କିମ୍ସ ଡାକ୍ତର ଓ ନର୍ସମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଗରୁ ଯେହେତୁ ସିଜରିଆନ୍ ତାଙ୍କର ହେଇଥିଲା, ଏଥର ବି ସିଜରିଆନ୍ ହେବାର ଚାନ୍ସ ଥିଲା। ତେଣୁ ଆମେ ଚାହୁଁଥିଲୁ ଯେ ଯେମିତି ଏ ବର୍ତ୍ତମାନ ତ ତାଙ୍କର ପ୍ରସବ ବେଦନା ଆରମ୍ଭ ହେଇନି, କିଛି ନାହିଁ, ଆଉ ଡେଟ୍ ବି ଆସିବାକୁ ଆହୁରି ଟିକେ ଡେରି ଅଛି। 21 ଡେଟ୍ ତାଙ୍କର ଥିଲା, 21 ଜୁନରେ। ତେଣୁ ଆମେ ଚାହିଁଲୁ କିଛି ସମୟ ଆମେ ୱେଟ୍ କରିଯିବା, ହୁଏତ ସେ ନେଗେଟିଭ୍ ହେଇ ଯଦି ହେଇଯିବେ ଆମେ ସମସ୍ତେ ନିଶ୍ଚିନ୍ତରେ ନିର୍ବିଘ୍ନରେ ତା'ର ଅପରେସନ୍ ବା ଡେଲିଭରି କରିପାରିବା। କିନ୍ତୁ ଯାହା ହଉ, ମାନେ ଆଉ ତ କେଉଁଟାକୁ ଆମେ ରୋକିପାରିବାନି। 1 ତାରିଖରେ ତାଙ୍କ ପ୍ରସବ ବେଦନା ଆରମ୍ଭ ହେଇଗଲା।
ତେଣୁ ସେହି ସମୟରେ ଆମର ଯେଉଁ ଡାକ୍ତର ତା ଭିତରେ ଥିଲେ, ଡକ୍ଟର ନୀତି ଆଉ ଡକ୍ଟର ଅନୁରାଧା, ଆମର ପିଜି ଷ୍ଟୁଡେଣ୍ଟ, ସେମାନେ ତାଙ୍କୁ ଦେଖିକି ମୋ ସାଙ୍ଗରେ କଥାବାର୍ତ୍ତା ହେଲେ। ମୋତେ ଲାଗିଲା ଯେ ଆମେ ହୁଏତ ତାକୁ ନର୍ମାଲ ଡେଲିଭରି ଦେଇପାରିବା, ଇରେସ୍ପେକ୍ଟିଭ୍ ଅଫ୍ the fact କି ତାର ଆଗରୁ ଅପରେସନରେ ହେଇଛି। ତ ସେଇଟା ହେଲେ ଆଉ ବେଶୀ ଲୋକଙ୍କର ଗୋଟେ ଇଏ ହେବନି ଇନଭଲଭମେଣ୍ଟ, ବେଶୀ ଲୋକଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବନି। ତେଣୁ ଯାହା ହଉ, ସେଇଟା ସେମାନେ ତାକୁ ଭଲ କି ସବୁ ମ୍ୟାନେଜ୍ କଲେ। ନର୍ମାଲ ଡେଲିଭରି 1 ତାରିଖ, 1 ତାରିଖରେ ଉପରଓଳି ତାର ନର୍ମାଲ ଡେଲିଭରି ହେଇଗଲା।
ଆମେ ପ୍ରାୟ 15 ଦିନ ତଳେ ଗୋଟେ କେସ୍ ଆସିଥିଲେ। ସେ ଲେଡ଼ି ପ୍ରେଗନାଣ୍ଟ ଥିଲେ, ପଜିଟିଭ୍ ଥିଲେ, ତାଙ୍କ ହଜବ୍ୟାଣ୍ଡ ବି ପଜିଟିଭ୍ ଥିଲେ। କିନ୍ତୁ ଯାହା ହଉ, ସିଏ ରହିଲେ ଏଠି ସେତେବେଳେ 10-15 ଦିନ ରହିଲେ, ନେଗେଟିଭ୍ ହେଇକରି ଘରକୁ ଗଲେ। ତାଙ୍କ ଡେଲିଭରି ଟାଇମ୍ ଦୂରରେ ଥିଲା। କିନ୍ତୁ ପରେ ପରେ ଆମେ 3ଟା କେସ୍ ଦେଖିଲୁ ଯେ ସେମାନେ ପ୍ରେଗନାନ୍ସି ଥିଲା ଏବଂ ଡେଲିଭରି ଟାଇମ୍ ପାଖ ହେଇଯାଇଥିଲା। ସେମାନେ କ୍ୱାରେଣ୍ଟାଇନ୍ କ୍ୟାମ୍ପରୁ ଆସିଥିଲେ ଏବଂ ଏଇଠି ତାଙ୍କର ନର୍ମାଲ ଡେଲିଭରି ହେଲା। ଆମର ଏଇ ଡାକ୍ତରଖାନାରେ ଯେ ସବୁ ପ୍ରକାର ସ୍ପେଶାଲିଷ୍ଟ ଅଛନ୍ତି, ଯେ ମେଡ଼ିସିନର, ସର୍ଜରୀର, ଗାଇନାକୋଲୋଜିଷ୍ଟ, ପେଡ଼ିଆଟ୍ରିକ୍ସ ସମସ୍ତେ ଅଛନ୍ତି। ଯାହା ହଉ ଭଗବାନଙ୍କ ଦୟାରୁ ଏବଂ ଯେଉଁମାନେ ପଜିଟିଭ୍ ଥିଲେ ତାଙ୍କର ବି ଡେଲିଭରି ଠିକ୍ରେ ହେଲା। ତାପରେ ସେମାନେ ସେଠୁ ତାଙ୍କର ଯେଉଁ ଅଛି ଯେଉଁ ଗାଇଡ଼ଲାଇନ୍ ଅନୁସାରେ ତାପରେ ସେମାନେ ଡିସଚାର୍ଜ କଲେ।
ରାଜ୍ୟରେ 24 ଘଣ୍ଟାରେ 90 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 65 ଜଣ। ଆରୋଗ୍ୟ ହାର ରହିଛି ପ୍ରାୟ 60%। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର କରିଛି। ରାଜ୍ୟର ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ବଲାଙ୍ଗୀର ଓ ପୁରୀ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପୁରା ରାଜ୍ୟର ଆକ୍ରାନ୍ତଙ୍କ ସଂଖ୍ୟାର ପ୍ରାୟ 70%। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ସୁସ୍ଥ ହାର ଭଲ ରହିଛି। ଏବେ ଆସନ୍ତୁ ଦେଖିବା ଟପ୍ 10 ତାଲିକାରେ ଥିବା ଜିଲ୍ଲାର ଆକ୍ରାନ୍ତ ଓ ସୁସ୍ଥତା ହାର।
ରାଜ୍ୟରେ ଗୋଟିଏ ଦିନରେ 90 ନୂଆ କରୋନା ପଜିଟିଭ୍ ଚିହ୍ନଟ। ସେହିଭଳି ସୁସ୍ଥ ହୋଇଛନ୍ତି 65 ଜଣ। ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତ 2478 ମଧ୍ୟରୁ ସୁସ୍ଥ ହେଲେଣି ପାଖାପାଖି 60%। ରାଜ୍ୟରେ ଆକ୍ଟିଭ୍ କେସ୍ 988 ଥିବାବେଳେ ସୁସ୍ଥ ହେଲେଣି 1481 ଜଣ। 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 25 ଜଣ ଆକ୍ରାନ୍ତ ହୋଇଛନ୍ତି। ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 22। ନୂଆ ପଜିଟିଭ୍ଙ୍କ ମଧ୍ୟରୁ ଢେଙ୍କାନାଳରୁ 10, ଭଦ୍ରକରୁ 9, ନୟାଗଡ଼ରୁ 7, ସୁନ୍ଦରଗଡ଼ ଓ କଟକରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନୂଆ 90 ପଜିଟିଭ୍ଙ୍କ ମଧ୍ୟରୁ 79 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ ଅନ୍ୟ 11ଟି ଲୋକାଲ କେସ୍ ରହିଛି। ଆଜି ସୁସ୍ଥ ହୋଇଥିବା 65 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 14 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଜଗତସିଂହପୁର ଓ କେନ୍ଦ୍ରାପଡ଼ାରୁ 10 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିଭଳି ଭଦ୍ରକରୁ 8, କେନ୍ଦୁଝରରୁ 7, ବଲାଙ୍ଗୀରରୁ 6, ଖୋର୍ଦ୍ଧାରୁ 3 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଓ ଯାଜପୁରରୁ 2 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ଆକ୍ରାନ୍ତ ତାଲିକାର ଉପରେ ରହିଛି ଗଞ୍ଜାମ। ଆକ୍ରାନ୍ତଙ୍କ ସଂଖ୍ୟା 500 ପାର କରିଛି। ଗଞ୍ଜାମ ଜିଲ୍ଲାରେ ମୋଟ 521 ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 68% ସୁସ୍ଥ ହୋଇସାରିଲେଣି। ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 164। ସୁସ୍ଥ ହେଲେଣି 354 ଜଣ। 3 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ତାଲିକାରେ ଦ୍ୱିତୀୟରେ ରହିଛି ଯାଜପୁର ଜିଲ୍ଲା। 290 ଆକ୍ରାନ୍ତଙ୍କ ମଧ୍ୟରୁ 83% ସୁସ୍ଥ ହେଲେଣି। ଆକ୍ଟିଭ୍ କେସ୍ ରହିଛି 48 ଓ ସୁସ୍ଥ ହେଲେଣି 242 ଜଣ। ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 195ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 40% ସୁସ୍ଥ ହେଲେଣି। ଜିଲ୍ଲାରେ ଆକ୍ଟିଭ୍ କେସ୍ 114 ଥିବାବେଳେ ଆରୋଗ୍ୟ ହୋଇଛନ୍ତି 77 ଜଣ, 3 ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାରେ 179 ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 74% ସୁସ୍ଥ ହେଲେଣି। ଜିଲ୍ଲାରେ ଆକ୍ଟିଭ୍ କେସ୍ ରହିଛି 44 ଓ ଆରୋଗ୍ୟ ହୋଇଛନ୍ତି 134 ଜଣ। କେନ୍ଦ୍ରାପଡ଼ା ଜିଲ୍ଲାରେ 161 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେଣି 59%। ଜିଲ୍ଲାରେ ଆକ୍ଟିଭ୍ କେସ୍ 66 ଥିବାବେଳେ ସୁସ୍ଥ ହେଲେଣି 95 ଜଣ। ଭଦ୍ରକ ଜିଲ୍ଲାରେ 132 ଆକ୍ରାନ୍ତଙ୍କ ମଧ୍ୟରୁ 80% ସୁସ୍ଥ ହେଲେଣି। ଜିଲ୍ଲାରେ 132 ଆକ୍ରାନ୍ତଙ୍କ ମଧ୍ୟରୁ ଆକ୍ଟିଭ୍ କେସ୍ 26 ଥିବାବେଳେ ସୁସ୍ଥ ହେଲେଣି 106 ଜଣ। କଟକ ଜିଲ୍ଲାରେ 131 ଆକ୍ରାନ୍ତଙ୍କ ମଧ୍ୟରୁ 44% ସୁସ୍ଥ ହେଲେଣି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 58 ସୁସ୍ଥ ହେଲେଣି। ଆକ୍ଟିଭ୍ କେସ୍ ରହିଛି 72, ଜଣଙ୍କ ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲାରେ 102 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେଣି ପ୍ରାୟ 24%। ଆକ୍ଟିଭ୍ କେସ୍ 78 ଥିବାବେଳେ ସୁସ୍ଥ ହେଲେଣି 24 ଜଣ। ପୁରୀରେ ସୁସ୍ଥତା ହାର ଅଧିକ ରହିଛି। 98 ଆକ୍ରାନ୍ତଙ୍କ ମଧ୍ୟରୁ 82% ସୁସ୍ଥ ହେଲେଣି। ଆକ୍ଟିଭ୍ କେସ୍ 17 ଥିବାବେଳେ ସୁସ୍ଥ ହୋଇଛନ୍ତି 81 ଜଣ। ଜଗତସିଂହପୁର ଜିଲ୍ଲାରେ 86 ଆକ୍ରାନ୍ତଙ୍କ ମଧ୍ୟରୁ 47% ସୁସ୍ଥ ହେଲେଣି। ଅର୍ଥାତ୍ ଆକ୍ଟିଭ୍ କେସ୍ ସଂଖ୍ୟା 45 ଥିବାବେଳେ ସୁସ୍ଥ ହେଲେଣି 41 ଜଣ।
ଆକ୍ରାନ୍ତଙ୍କ ଟପ୍ 10 ତାଲିକାରେ ଥିବା ଜିଲ୍ଲା ମଧ୍ୟରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ସୁସ୍ଥତା ହାର ସବୁଠାରୁ ଭଲ ରହିଛି। Bureau report, Kalinga TV.
ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ପାଇଁ ଜୋରିମାନା ଗଣିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜ ଭୁଲ ଜାଣିପାରି ସେ ନିଜ ଆଡ଼ୁ ଜୋରିମାନା ଦେଇଛନ୍ତି। ଗତକାଲି ଭୁବନେଶ୍ୱର ସାଂସଦ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଦଳୀୟ କର୍ମୀ ଓ ନେତାଙ୍କ ସହ ସାମାଜିକ ଦୂରତ୍ୱ ରଖିନଥିଲେ। ସେଥିପାଇଁ ନିଜ ଆଡ଼ୁ ଭୁଲ ବୁଝି 100 ଟଙ୍କା ଜୋରିମାନା ପଠାଇ ଦେଇଥିବା ସୂଚନା ମିଳିଛି। ତେବେ ଏହାକୁ ନେଇ ଥାନାରେ ମାମଲା ପହଞ୍ଚିଛି।
ଚର୍ଚ୍ଚାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାମାଜିକ ଦୂରତା ଭଙ୍ଗ କରିବା ନେଇ ଚର୍ଚ୍ଚାକୁ ଆସିଛନ୍ତି ଅପରାଜିତା। ଦଳୀୟ କଳିକୁ ତୁଟାଇବାକୁ ଯାଇ ସାମାଜିକ ଦୂରତା କଥା ଭୁଲି ଯାଇଥିଲେ ସାଂସଦ। ଗତକାଲି ଭୁବନେଶ୍ୱରରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଘରକୁ ଯାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ କୋଭିଡ କଟକଣା ପାଇଁ ରାଜ୍ୟ ସରକାର ଜାରି କରିଥିବା ସବୁ ନୀତି ନିୟମକୁ ଚୁଲିକୁ ଯାଇଥିଲା। ଏ ଚିତ୍ର ହେଉଛି ତାର ଜ୍ୱଳନ୍ତ ପ୍ରମାଣ। କର୍ମୀଙ୍କ ସହ ସାମାଜିକ ଦୂରତା ଭୁଲି ଫଟୋ ଉଠାଇଥିଲେ ସାଂସଦ ଓ ତାଙ୍କ ଟିମ୍। ସୋସିଆଲ ମିଡିଆରେ କଥା ସୀମିତ ନ ରହି ଏହା ଯାଇଛି କ୍ୟାପିଟାଲ ଥାନାକୁ। ସାଂସଦଙ୍କ ନାଁରେ ଦିଆଯାଇଛି ଏତଲା। ସେପଟେ କଥା ବିଗିଡ଼ିବା ପୂର୍ବରୁ ନିଜ ଆଡ଼ୁ ଜରିମାନା ଭରିଛନ୍ତି ସାଂସଦ ମ୍ୟାଡମ୍। ସାମାଜିକ ଦୂରତା ଭଙ୍ଗ ପାଇଁ 100 ଟଙ୍କା ଭରିଛନ୍ତି।
ଆମେ ସମସ୍ତେ ଯେଉଁମାନେ କାମ କରୁଛନ୍ତି ସମାଜରେ, ସମସ୍ତେ ଆମେ ମାନିବା ଦରକାର ସାମାଜିକ ଦୂରତ୍ୱ କଥାକୁ, ସମସ୍ତେ ପାଳନ କରିବା ଦରକାର। ତେଣୁ ଯେଉଁଠି ପାଳନ ନ ହେବ ସେଠି ତ ଆମକୁ ପୁଣି ଚିନ୍ତା କରିବାକୁ ପଡ଼ିବ, ଯେଉଁ ନିୟମ ଅଛି ନିୟମ ଅନୁସାରେ ଯିବାକୁ ପଡ଼ିବ। ତେଣୁ ସମସ୍ତେ ପାଳନ କରିବା ଉଚିତ। ଦେଖନ୍ତୁ, ସେଇଟା ତ ସରକାର ଚିନ୍ତା କରିବେ, ତାର ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କ ଉପରେ ସେ ଲାଇନ୍, ଯେଉଁମାନେ ନିୟମ ଖିଲାପ କରିବେ ନିଶ୍ଚିତ ଭାବରେ ତାପରେ ତ କାର୍ଯ୍ୟାନୁଷ୍ଠାନ ସରକାର କରିବେ, ସେଥିରେ ଆମର କହିବାର କିଛି ନାହିଁ।
ସାଂସଦଙ୍କ ସମେତ ଆଉ କିଛି ବ୍ୟକ୍ତି ମଧ୍ୟ ଜରିମାନା ଭରିଥିବା ଜଣାପଡ଼ିଛି। କିନ୍ତୁ ପ୍ରଶ୍ନ ଉଠୁଛି, ସାମାଜିକ ଦୂରତା ଭଙ୍ଗ ପାଇଁ ଜରିମାନା ଦେଲେ, ହେଲେ ମାସ୍କ ନ ପିନ୍ଧିବା ପାଇଁ କେବେ ଭରିବେ ଜରିମାନା? ସେପଟେ ଡିସିପି ଭୁବନେଶ୍ୱର ଟ୍ୱିଟ୍ କରି ସୂଚନା ଦେଇଛନ୍ତି, କୋଭିଡ ନିୟମ ଭାଙ୍ଗି ରାଜନୈତିକ ସମାବେଶ କରୁଥିବାରୁ 21 ଜଣଙ୍କଠାରୁ ଜରିମାନା ଆଦାୟ ହୋଇଛି। Bureau report, Kalinga TV.
ଚାଷ ଓ ଚାଷୀ ହେଉଛି ରାଜ୍ୟ ପ୍ରସଙ୍ଗ। କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି ଯୋଗୁଁ ଦରଦାମ ନିୟନ୍ତ୍ରଣ ରାଜ୍ୟ ହାତରୁ ଚାଲିଯିବ। ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ଆଳୁ, ପିଆଜ, ଖାଇବା ତେଲ, ଡାଲି ବାଦ ପଡ଼ିବା ପରେ ଏମିତି ଆଶଙ୍କା କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରର ଏହି ନିଷ୍ପତ୍ତି ଯୋଗୁଁ କର୍ପୋରେଟ୍ ହାଉସ୍ଗୁଡ଼ିକ ଶିକାର ହେବେ ଚାଷୀ। ଚାଷୀଙ୍କୁ ଫାଇଦା ମିଳିବନି କିମ୍ବା ଖାଉଟିଙ୍କୁ ବି ଲାଭ ମିଳିବନି। ଏହାକୁ ନେଇ ଚାଷୀ ସଂଗଠନ, ବ୍ୟବସାୟୀଙ୍କ ମଧ୍ୟରେ ଏମିତି ସନ୍ଦେହ ଦେଖାଦେଇଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ଆଳୁ ଓ ପିଆଜ ଦର ନିୟନ୍ତ୍ରଣ ରାଜ୍ୟ ସରକାରଙ୍କ ହାତରେ ଥିଲା। କିଏ କେତେ ଷ୍ଟକ୍ ରଖିପାରିବେ ତାହା ନିର୍ଦ୍ଧାରଣ କରୁଥିଲେ ରାଜ୍ୟ ସରକାର। କୌଣସି ସମୟରେ ଦର ବଢ଼ିଲେ ଅତ୍ୟାବଶ୍ୟକ ଆଇନରେ ହୋର୍ଡିଂ ନ କରାଇଦେବା ପାଇଁ ଗୋଦାମ ଉପରେ ଚଢ଼ାଉ କରୁଥିଲେ। ଫଳରେ ଆଳୁ ପିଆଜ ଦର ନିୟନ୍ତ୍ରଣରେ ରହୁଥିଲା। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ କେନ୍ଦ୍ର ସଂଶୋଧନ ଆଣିବା ପରେ ରାଜ୍ୟ ସରକାର ନିଜର କର୍ତ୍ତୃତ୍ୱ ହରାଇବେ, ଏମିତି ଆଶଙ୍କା କରିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ରର ଏ ନିଷ୍ପତ୍ତି ଯୋଗୁଁ କର୍ପୋରେଟ୍ ହାଉସ୍ଗୁଡ଼ିକର ଶିକାର ହେବେ ଚାଷୀ। ମୁନାଫାଖୋର ବଡ଼ ବଡ଼ ବ୍ୟବସାୟୀଙ୍କ ହାତରେ ରହିବ ଦରଦାମ। ଚାଷୀଙ୍କୁ ଫାଇଦା ମିଳିବନି କିମ୍ବା ଖାଉଟିଙ୍କୁ ଲାଭ ମିଳିବ ନାହିଁ। ଏ ନିଷ୍ପତ୍ତିକୁ ନେଇ ଚାଷୀ ସଂଗଠନ, ବ୍ୟବସାୟୀଙ୍କ ମଧ୍ୟରେ ଏମିତି ସନ୍ଦେହ ଦେଖାଦେଇଛି ବୋଲି ମନ୍ତ୍ରୀ କହିଛନ୍ତି। ଗତ 16 ତାରିଖରୁ ଏ ଆଶଙ୍କାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। କେନ୍ଦ୍ରରୁ ଫାଇଲ୍ ପ୍ରିଣ୍ଟ ଆସିଲେ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ ବୋଲି ସେ କହିଛନ୍ତି।
6ଟି ଅତ୍ୟାବଶ୍ୟକ ସାମଗ୍ରୀକୁ ଇସିଏରୁ ବାହାର କରିଦେବା ଫଳରେ ଏହାର ନିୟନ୍ତ୍ରଣ ରାଜ୍ୟ ସରକାରଙ୍କ ପାଖରେ ରହିବନି। ଆମେ ବର୍ତ୍ତମାନ ଅବସ୍ଥାରେ ଆଳୁ ବଢ଼ିଗଲା କି ପିଆଜ ବଢ଼ିଗଲା, ଆମେ ଗୋଟେ ଷ୍ଟକ୍ ଲିମିଟ୍ ଦେଇପାରୁଥିଲୁ, ଆମେ ତାକୁ ନିୟନ୍ତ୍ରଣ କରିପାରୁଥିଲୁ, ଗୁଡ୍ସଟା ମୋବିଲିଟିକୁ ଆମେ ନିୟନ୍ତ୍ରଣ କରିପାରୁଥିଲୁ। ବର୍ତ୍ତମାନ ସେମାନେ ଯେଉଁ ସେଣ୍ଟ୍ରାଲ ଆକ୍ଟ ହେଲା, ଆ ଦେହରେ ତୁମେ ଷ୍ଟକ୍ ଭେରିଫିକେସନ୍ କରିପାରିବନି, ଷ୍ଟକ୍ର ଲିମିଟ୍ ମଧ୍ୟ ଲଗେଇ ପାରିବନି ଏବଂ ଯେତେବେଳେ ମାର୍କେଟରେ ଅହେତୁକ ଭାବରେ ଦାମ ବଢ଼ିଯିବ ସେ କାର୍ଯ୍ୟକ୍ରମ କରିପାରିବେନି, unless and until there is the ଦୁର୍ଭିକ୍ଷ।
ସେପଟେ ଅତ୍ୟାବଶ୍ୟକ ସାମଗ୍ରୀରୁ ଆଳୁ, ପିଆଜ ଭଳି ଖାଦ୍ୟ ସାମଗ୍ରୀକୁ ବାଦ୍ ଦେବାକୁ ବିରୋଧ କରିଛି କଂଗ୍ରେସ। କହିଛି ଏହାଦ୍ୱାରା କର୍ପୋରେଟ୍ ହାଉସ୍କୁ ଫାଇଦା ମିଳିବ, ଚାଷୀ ଖାଉଟି ହନ୍ତସନ୍ତ ହେବେ। ସେପଟେ ବିଜେପି କହିଛି କେନ୍ଦ୍ରର ନିଷ୍ପତ୍ତି କୃଷି ଏବଂ କୃଷକଙ୍କୁ ଆଗକୁ ବଢ଼ିବାକୁ ବେଶ୍ ସହାୟକ ହେବ।
ଦୁଃଖଦାୟକ ଘଟଣା। ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଅତ୍ୟାବଶ୍ୟକ ଯେଉଁ ପିଆଜ, ଆଳୁ, ଡାଲି, ତେଲ, ତାକୁ ଚାଉଳ ଆମର ଲୁଣ ସାଥିରେ ମିଶାଇକି ରଖ।
ତାକୁ ବାଦ ଦିଅନି, ଆମେ ଗରିବ ଲୋକ ମରିଯିବୁ।
ନିୟନ୍ତ୍ରଣ ମୁକ୍ତ କରାଯିବା ଦ୍ୱାରା ଏଥିରେ ଲାଭ ହେବ, ଚାଷୀମାନେ ଏହାର ସିଧାସଳଖ ଲାଭ ପାଇବେ। ୟାକୁ ନିୟନ୍ତ୍ରଣ ମୁକ୍ତ କରିବା ଦ୍ୱାରା ଏଥିରେ ଖାଉଟି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଏକ ଭାରତ ଏକ କୃଷି ବଜାର, ଏହି ଲକ୍ଷ୍ୟରେ Farming Produce Trade and Commerce 2020 ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନ କରାଯାଇ ଏଥିରୁ ଚାଉଳ, ଡାଲି, ଖାଇବା ତେଲ, ପିଆଜ ଏବଂ ଆଳୁକୁ ବାଦ୍ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗର୍ଭିଣୀ ହାତୀକୁ ସପୁରୀରେ ବାରୁଦ ଖୁଆଇ ହତ୍ୟା ଘଟଣା ସାରା ଦେଶରେ ପଶୁପ୍ରେମୀଙ୍କୁ ବ୍ୟଥିତ କରିଛି। ଅଭିଯୁକ୍ତଙ୍କୁ ଛଡ଼ାଯିବନି ବୋଲି କହିଛନ୍ତି କେରଳ ସରକାର। କେରଳ ପୋଲିସ ଓ ବନ ବିଭାଗ ମିଳିତ ଭାବେ ତଦନ୍ତ କରୁଥିବା ବେଳେ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ମଧ୍ୟ ଏହାର ତଦନ୍ତ କରିବ। ନିରୀହ ପଶୁଙ୍କୁ ଏଭଳି ହତ୍ୟା କରିବା ଭାରତୀୟ ସଂସ୍କୃତି ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର।
ସପୁରୀରେ ବାଣ ଭର୍ତ୍ତି କରି କିଏ ମାରିଛି ଗର୍ଭିଣୀ ହାତୀକୁ? ତନାଘନା ବ୍ୟାପକ କରିଛନ୍ତି କେରଳ ସରକାର। 3 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ହାତୀକୁ ଅମାନବୀୟ ଭାବେ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଛଡ଼ାଯିବନି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କେରଳ ପୋଲିସ ଓ ବନ ବିଭାଗ ଘଟଣାର ମିଳିତ ତଦନ୍ତ କରୁଛନ୍ତି। କେନ୍ଦ୍ର ପରିବେଶ ମନ୍ତ୍ରାଳୟ ମଧ୍ୟ ମାମଲାକୁ ଗମ୍ଭୀରତାର ସହ ନେଇଛି। ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଏହାର ତଦନ୍ତ କରିବେ। ପଶୁଙ୍କୁ ଏଭଳି ଭାବେ ହତ୍ୟା କରିବା ଭାରତୀୟ ସଂସ୍କୃତି ନୁହେଁ ବୋଲି କହିଛନ୍ତି ଜାଭଡେକର।
This kind of killing is absolutely unacceptable, and we have already deputed our senior officers there, and we will nab the culprits and punish them.
ହାତୀକୁ ଫଳରେ ବାରୁଦ ଦେଇ ହତ୍ୟା କରିବା ଘଟଣା ପଶୁପ୍ରେମୀଙ୍କୁ ବିଚଳିତ କରିଛି। ସାରା ଦେଶରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ପଶୁପ୍ରେମୀ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ କହିଛନ୍ତି, ମଣିଷ ଆମ ଗ୍ରହ ପାଇଁ ଅଭିଶାପ ପାଲଟିଛି। କ୍ରିକେଟର ବିରାଟ କୋହଲି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ପଶୁଙ୍କୁ ଭଲ ପାଇବା ସହ ଏପରି କାମରୁ ନିବୃତ୍ତ ରହିବା ଆବଶ୍ୟକ। ଅଭିନେତା ସୋନୁ ସୁଦ କହିଛନ୍ତି, ମଣିଷର ମଣିଷ ପଣିଆ ମରିଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ବାଲୁକା କଳା।
वहाँ के माननीय महामहिम राज्यपाल जी को, माननीय मुख्यमंत्री जी को और मलप्पुरम जिस क्षेत्र में यह घटना घटित हुई है, मलप्पुरम के सांसद जी को हम लोग अनानास में फूल भरकर और एक पत्र देकर वहाँ पर उनको हम लोग प्रेषित कर रहे हैं इंडिया पोस्ट के माध्यम से कि वो तत्काल दोषियों पर कार्रवाई सुनिश्चित करें।
ମାନେ ଏଭଳି ସପୁରୀରେ ଭିତରେ ଦେଇକରି ଛଳନାରେ ବିସ୍ଫୋଟକ ଦେଇକରି ହତ୍ୟା କରିବା ଗୋଟେ ହତ୍ୟା ଠୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଦ୍ୱିତୀୟ କଥା ମୁଁ କହିବି, ଏଇ ଘଟଣା କେରଳରେ ଘଟିଛି ବୋଲି ବେଶୀ ଦୁଃଖ ଲାଗୁଛି, କାହିଁକିନା ହୁଏତ ଅନ୍ୟ ଷ୍ଟେଟ୍ରେ ହେଲେ ଲୋକମାନଙ୍କର ବେଶୀ ଆକ୍ରୋଶ ବୃଦ୍ଧି ପାଉଛି ବନ୍ୟଜନ୍ତୁଙ୍କ ପ୍ରତି, ହାତୀ ପ୍ରତି।
ଗତ ବୁଧବାର କେରଳ ପାଲାକାଡ ଅଞ୍ଚଳରେ ଗର୍ଭିଣୀ ହାତୀକୁ ସପୁରୀରେ ବାରୁଦ ଖୁଆଇ ହତ୍ୟା କରାଯାଇଥିଲା। ବନ୍ୟଜନ୍ତୁଙ୍କଠାରୁ କ୍ଷେତକୁ ସୁରକ୍ଷା ଦେବାକୁ ଏହି ଅଞ୍ଚଳର ଲୋକେ ସାଧାରଣତଃ ଏଭଳି କରିଥାନ୍ତି। Bureau report, Kalinga TV.
ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ର ବାତ୍ୟା ଅମ୍ଫନ କ୍ଷୟକ୍ଷତି ଆକଳନ। 5 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍ ପ୍ରଭାବିତ 4 ଜିଲ୍ଲା ଗସ୍ତ କରି ସ୍ଥିତି ପରଖୁଛନ୍ତି। କ୍ଷୟକ୍ଷତି ଆକଳନ କରି ଟିମ୍ କେନ୍ଦ୍ରକୁ ରିପୋର୍ଟ ପ୍ରଦାନ କରିବେ।
ଅମ୍ପନରେ କେତେ ପ୍ରଭାବିତ ହୋଇଛି ରାଜ୍ୟ, ଏହାର ବିସ୍ତୃତ ଆକଳନ ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରୁଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ଯୁଗ୍ମ ସଚିବ ଶ୍ରୀପ୍ରକାଶଙ୍କ ନେତୃତ୍ୱରେ 5 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଛନ୍ତି। ଦୁଇଟି ଟିମ୍ରେ ବିଭକ୍ତ ହୋଇ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି।
ଆଜି ଗୋଟିଏ ଟିମ୍ ବାଲେଶ୍ୱର ଜିଲ୍ଲା ଗସ୍ତ କରିଥିବା ବେଳେ ଅନ୍ୟ ଏକ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ବାଲେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ସର୍କିଟ୍ ହାଉସ୍ରେ ଜିଲ୍ଲାପାଳଙ୍କ ସହିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ସେଠାରୁ ଭୋଗରାଇ, ବାଲିଆପାଳ ଏବଂ ବସ୍ତା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରେ ଅନ୍ୟ ଏକ ଟିମ୍ ଜିଲ୍ଲାପାଳ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ରାଜନଗର ବ୍ଲକର ପେଣ୍ଠ ସହ ଗୁପ୍ତି ଓକିଲପାଳ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ସ୍ଥିତି ପରଖିଛନ୍ତି।
ये जो सैलाइन एम्बैंकमेंट है, ये काफ़ी वल्नरेबल हो गया है। काफ़ी इसमें इसको अगर नहीं, अगर अभी इसको इस पर काम किया गया तो आने वाले समय में एक तो यहाँ पर फ्लडिंग, बाढ़ हमेशा रहेगा और लोगों को काफ़ी ज़्यादा नुकसान होगा।
ପେଣ୍ଠରେ ଯଦି ଆମେ ସାଲାଇନ୍ ଏମ୍ବାଙ୍କମେଣ୍ଟକୁ ଏଠି ଷ୍ଟ୍ରେନ୍ଥେନ୍ ନ କରିବା, ସେ ଭବିଷ୍ୟତରେ ଆମ ପାଇଁ ଗୋଟେ ବିପଦ ସୃଷ୍ଟି ହେବ। ସେ କଥା ଆମର ସାଧାରଣ ଲୋକମାନେ ମଧ୍ୟ ତାଙ୍କର ଅଭିଯୋଗ ତାଙ୍କ ଆଗରେ ଉପସ୍ଥାପିତ କଲେ ଏବଂ ତା ସହିତ ପେଣ୍ଠ ଏବଂ ରାଜନଗର ଉପକୂଳରେ ଯେତେ ସାଇକ୍ଲୋନ୍ ସେଲ୍ଟର ଅଛି, ସଫିସିଏଣ୍ଟ ହେଉନି ଆମ ଲୋକମାନଙ୍କ ପାଇଁ। ସେ ସାଇକ୍ଲୋନ୍ ସେଲ୍ଟର ଆହୁରି ସଂଖ୍ୟା ଅଧିକ ଭାବରେ ବଢ଼ାଇବା ପାଇଁ ଆମର ସେଣ୍ଟ୍ରାଲ ଟିମ୍ ପାଖରେ ଆମେ ଦାବି କଲୁ।
ଆମର ପଥର ରାସ୍ତାଟା ଦରକାର, ବଡ଼ ବଡ଼ ପଥର ପଡ଼ିକି ତା ଆଗକୁ ଗୋଟେ ବଡ଼ ରାସ୍ତା ହେବା ଦରକାର। ଆମକୁ ଲୁଣା ପାଣି ଦରକାର ପଡ଼ିଲେ ଛିଟିକିକିରି ଆସି ଏପଟରେ ପଡ଼ୁଛି। ଆମ ବାତ୍ୟା ଆଶ୍ରୟସ୍ଥଳୀ ଛୋଟ ହେଉଛି, ସେ ପାଇଁ କହିଲୁ।
କାଲି ଏହି ଦୁଇଟି ଟିମ୍ ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରଭାବିତ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତି ଆକଳନ କରିବେ। ଅପରାହ୍ନରେ ଭୁବନେଶ୍ୱର ଫେରି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକରେ ସାମିଲ ହେବେ। ଚାରି ପ୍ରଭାବିତ ଜିଲ୍ଲାର କ୍ଷୟକ୍ଷତି ଆକଳନ କରି ସମ୍ପୂର୍ଣ୍ଣ ରିପୋର୍ଟ କେନ୍ଦ୍ରକୁ ପ୍ରଦାନ କରିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହାପରେ ଅଗ୍ରିମ 500 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ। ରାଜନଗରରୁ ଦୋଳଗୋବିନ୍ଦ ଜେନା, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଏବଂ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱର ପାତ୍ରପଡ଼ା ରାଜୀବ ନଗର 5 ବର୍ଷ ଶିଶୁ ହତ୍ୟାକାଣ୍ଡ ମାମଲାର ଖୋଳତାଡ଼ କରୁଛି ଖଣ୍ଡଗିରି ଥାନା ପୋଲିସ। ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଅଭିଯୁକ୍ତ ମହିଳାଙ୍କ ବୟାନ ରେକର୍ଡ ହୋଇଛି। କେଉଁ କାରଣ ପାଇଁ ଶିଶୁଟିର ତଣ୍ଟିକୁ ଚିପି ହତ୍ୟା କରାଗଲା ତାହା ଏବେ ବି ସ୍ପଷ୍ଟ ହୋଇନି। ସେପଟେ ଆଜି ମୃତ ଶିଶୁର ବ୍ୟବଚ୍ଛେଦ କରାଯାଇଛି। ଗତକାଲି ସନ୍ଧ୍ୟାରେ ପାତ୍ରପଡ଼ା ରାଜୀବ ନଗର ଅଞ୍ଚଳର ସୀମର ପାତ୍ରଙ୍କ 5 ବର୍ଷର ପୁଅକୁ ପଡ଼ୋଶୀ ମହିଳା ଲୁଗାରେ ତଣ୍ଟି ଚିପି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏ ସମ୍ବନ୍ଧୀୟ ଏକ ମାମଲା ଖଣ୍ଡଗିରି ଥାନାରେ ରୁଜୁ କରି ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ।
ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଜଣେ 5 ବର୍ଷର ବାଳକକୁ ହତ୍ୟା କରାଯାଇଥିଲା। ଏ ସଂକ୍ରାନ୍ତରେ ଖଣ୍ଡଗିରି ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ପଡ଼ୋଶୀ ଜଣେ ମହିଳା ଏଭଳି କାଣ୍ଡ କରିଛନ୍ତି ବୋଲି ତଦନ୍ତରୁ ଜଣାପଡ଼ିଛି। ଏଇ ଇନସିଡେଣ୍ଟ ପରେ ସେ ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ଏବଂ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ତାଙ୍କୁ ଆଡ଼ମିଟ୍ କରାଯାଇଛି। ଏଇ କେସ୍ ତଦନ୍ତ ଜାରି ରହିଛି ଏବଂ ଆମେ
ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପହଞ୍ଚିଲା ରଥ ଦଉଡ଼ି। ଆଜି ମୋଟ 20ଟି ଦଉଡ଼ି ପହଞ୍ଚିଛି। ଏଥିମଧ୍ୟରେ ରହିଛି 14ଟି ରଥଟଣା ଦଉଡ଼ି ଓ 6ଟି କର୍ଡନ ଦଉଡ଼ି। ପ୍ରତ୍ୟେକ ରଥ ପାଇଁ 4ଟି ଲେଖାଏଁ ଦଉଡ଼ି ଆବଶ୍ୟକ ହୋଇଥିବା ବେଳେ ଇନର କର୍ଡନ ଓ ଆଉଟର କର୍ଡନ ପାଇଁ 3ଟି ଲେଖାଏଁ ଦଉଡ଼ିର ଆବଶ୍ୟକତା ପଡ଼ିଥାଏ। 3 ରଥକୁ ଟାଣିବାକୁ ମୋଟ 12ଟି ଦଉଡ଼ି ଲାଗିଥାଏ। ତେବେ ଆଉ ଅଧିକ 2ଟି ଦଉଡ଼ି ରଖାଯାଇଛି। ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ଏହି ଦଉଡ଼ି ଆସି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିଛି। ପୁଣି ଚର୍ଚ୍ଚାରେ ଜଲିଉଡ୍ ଅଭିନେତ୍ରୀ ରାନୀ ପଣ୍ଡା। କରୋନା ମହାମାରୀ ବେଳେ ନିଜର ମହାନ କାର୍ଯ୍ୟ ଲାଗି ଚର୍ଚ୍ଚାକୁ ଆସିଛନ୍ତି। ରାନୀ କହିଛନ୍ତି, ଆଗାମୀ ଦିନରେ ସେ ଯିଏ ଯାହା ରୋଜଗାର କରିବେ ସେଥିରୁ କିଛି ଦାନ କରିବେ। ପୂର୍ବରୁ ମଧ୍ୟ କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ 50,000 ଟଙ୍କାର ଦାନ କରିଥିଲେ ରାନୀ ପଣ୍ଡା। ଏନେଇ ରାନୀଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ସବୁବେଳେ ବିଭିନ୍ନ ପ୍ରସଙ୍ଗରେ ବିବାଦ ଲାଗି ରହିଥାଏ, ତାଙ୍କ ସହିତ ବିବାଦ ପଛ ଛାଡ଼େନି। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ସବୁବେଳେ ସେ ଚର୍ଚ୍ଚିତ, କିନ୍ତୁ ତାଙ୍କର କାର୍ଯ୍ୟ ଆଉ ମହାନତା, ସେ ଏ ଯେଉଁ କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦାନ କରିଥିଲେ, ଆଉ ଏହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ବହୁତ ପ୍ରଶଂସା ସେ ସାଉଁଟିଛନ୍ତି, ଆଉ ଏବେ ମଧ୍ୟ ତାଙ୍କୁ ସବୁ ଜାଗାରେ ପ୍ରଶଂସା କରାଯାଉଛି। କିନ୍ତୁ ଏଇ କିଛି ଦିନ ତଳେ ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସିଏ ଯେକୌଣସି ଜାଗାକୁ ଯିବେ, ଯାହା ବି ମାନେ କାର୍ଯ୍ୟକ୍ରମ କରିବେ, ସେଥିରେ ତାଙ୍କର ଯାହା ସେ କିଛି ପଇସା ପାଇବେ ତାକୁ କିଛି ଟେକ୍ନିସିଆନ୍ ମାନଙ୍କୁ ଦେବେ, ଅନ୍ୟ ଲୋକମାନଙ୍କୁ କିଛି ସାହାଯ୍ୟ କରିବେ। ଏ ବିଷୟରେ ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା।
ବର୍ତ୍ତମାନ କରୋନା ମହାମାରୀରେ ବହୁତ କଳାକାର ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି। ମୁଁ ସେମାନଙ୍କୁ କୌଣସି ହେଲ୍ପ କରିପାରୁ ନାହିଁ। ତ ସେଇ ଦୃଷ୍ଟିରୁ ମୁଁ ଦେଖିଲି, ବର୍ତ୍ତମାନ ତ ମୁଁ କିଛି କାହାକୁ ହେଲ୍ପ କରିପାରୁନାହିଁ। ସମୟ ପରିସ୍ଥିତି ସୁଧୁରିଗଲା ପରେ ଯଦି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମ ଦୁଃଖ ଦାରିଦ୍ର୍ୟ ଦେଖି କଳା ସବୁ କଳାକାରମାନଙ୍କ ପାଇଁ ସବୁ କଳା କ୍ଷେତ୍ର ଖୋଲି ଦିଅନ୍ତି, ଖୋଲିବା ପରେ ଯଦି ମୋ ପାଇଁ ହେଉ କି ମୋର ହୋଲ୍ କଳାକ୍ଷେତ୍ର ପାଇଁ ଓଡ଼ିଶାବାସୀଙ୍କର କୌଣସି ବି କ୍ଷତି ହେଲା କରୋନା ଟାଇମ୍ରେ, ଯାହା ପଇସା ମୁଁ ନିଜେ ଆଣିବି, 10% ମୁଁ ମୋର ଗଭର୍ଣ୍ଣମେଣ୍ଟକୁ, ମୁଁ CM ଫଣ୍ଡକୁ, ରିଲିଫ ପାଣ୍ଠିକୁ ମୁଁ ଦାନ କରିଦେବି। ଆଉ ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ କୌଣସି ହେଲ୍ପ କରିପାରୁନାହିଁ, ତାଙ୍କ ପରିବାରକୁ କିଛି ହେଲ୍ପ କରିପାରୁନାହିଁ। ସେମାନେ ହେଉଛନ୍ତି ଆମର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଗୋଟେ ଲାଇଟ୍ଟି ସାଉଣ୍ଡଟି ନ ବହିଲେ କୌଣସି ଜିନିଷ ହେଇପାରିବ ନାହିଁ। କଳାକାରମାନଙ୍କୁ ତ ମ୍ୟାନେଜର ମାଲିକମାନେ ଦେଇଦେବେ, କିନ୍ତୁ ତାଙ୍କର କମ୍ ପଇସା। ତ ଯଦି କିଛି ମୋ ପଇସାରୁ ତାଙ୍କ ସେବାରେ ଲାଗେ, ତାହେଲେ ଯେଉଁ ଆଶୀର୍ବାଦଟି ମିଳିବ ଉପରବାଲାଙ୍କର ଆଉ ତାଙ୍କ ପରିବାରର, ସେଇଟା ମୋ ଜୀବନର ଆତ୍ମସନ୍ତୋଷ ମୋତେ ଦେବ ବହୁତ।
ଆପଣଙ୍କୁ ବ୍ୟାନ୍ କରାଯାଇଥିଲା ଯାତ୍ରାରୁ, ସେଇ ସମୟରେ, ମାନେ ଯେଉଁ ସମୟରେ ଆପଣଙ୍କର ପଇସା ରୋଜଗାର କରିବା ସମୟ, ଆଉ ଆପଣଙ୍କର ଯେଉଁ ସଞ୍ଚିତ ଅର୍ଥକୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଲେ।
ଦେଖନ୍ତୁ, ସେତେବେଳେ ଲୋକମାନଙ୍କ ଭିତରେ ମୋ ପ୍ରତି ଗୋଟେ ଅଲଗା ଧାରଣା ଥିଲା, ତାଙ୍କ ମନ ଭିତରେ ମୋ ପ୍ରତି ଅଲଗା ଧାରଣା ଥିଲା। ତା ମାନେ ନୁହଁ ତ ମୋ ମନରେ ସେମାନଙ୍କ ପ୍ରତି କିଛି ରାଗ ଅଭିମାନ ରଖିବି, କାହିଁକିନା ସିଏ ମୋତେ ବୁଝିନଥିଲେ, ରାନୀ ପଣ୍ଡା କେମିତିଆ ମଣିଷ ସେ ବୁଝିନଥିଲେ। ବିବାଦୀୟ କି ନାରୀ ଜାତିର କଳଙ୍କ କି ସମାଜକୁ ନଷ୍ଟ କରିଦେଉଛି କି ହୃଦୟବାନ ମଣିଷ କି ଦିଲଦାର ମଣିଷ ବୋଲି। ସେଇ ହିସାବରେ ମୁଁ ଦେଖିଲି ବର୍ତ୍ତମାନ ପରିସ୍ଥିତି ଯାହା, ଯଦି ମୁଁ ମୋର ଓଡ଼ିଶାବାସୀଙ୍କୁ କିଛି ହେଲ୍ପ କରିଥିବି ତାଙ୍କ ଖରାପ ଟାଇମ୍ରେ, କାଲି ସକାଳେ ଯେତେବେଳେ ଦର୍ଶକମାନେ ମୋତେ ଟିକେଟ୍ କାଟି ଦେଖିବାକୁ ଆସିବେ, ତାଙ୍କରି ପଇସା ତାଙ୍କରି ଆଡ଼େ ଯିବ। ଯେଉଁ କଥାରେ ଅଛି, ନିଜ ସ୍ୱାଭିମାନକୁ ଜଗି ନିଜ ପେଟରେ ଓଦା କନା ଦେଇ ମୁଁ ନିଜେ ବଞ୍ଚୁଛି, କାହା କଥା ମୁଁ କହିପାରିବି ନାହିଁ। ପଇସା ମୁଁ ଦେଇଛି ସତ, ମୋ ପଇସାରୁ ମୁଁ ଦେଲି ନା, ମୁଁ କ'ଣ ଆଉ କାହା ପଇସା ଦେଇଛି କି? ମାନେ ମୋତେ ଜଣେ ମୋ ବ୍ୟାକ୍ ସପୋର୍ଟ ଯିଏ ମୋତେ ଭଲ ପାଆନ୍ତି, ସିଏ ମୋତେ ଦେଉଛନ୍ତି, ମୁଁ ଚଳୁଛି। ମୋ ଆକାଉଣ୍ଟରେ ଯଦି ବାଡ଼େଇବ ଟଙ୍କା 2-3 ହଜାର ବାହାରିବ, ତା ଛଡ଼ା ଆଉ କିଛି ନାହିଁ। ମୁଁ ତ କହିଦେଇଛି ଯାତ୍ରାରେ ମୁଁ ଆଉ ଆଇଟମ୍ କରିବିନି, ଆଉ ଅଲଗା ଜାଗାରେ କରିବି, ଫିଲ୍ମ ହେଉ, ଷ୍ଟେଜ୍ ପ୍ରୋଗ୍ରାମ୍, ଇଭେଣ୍ଟ ଫିଭେଣ୍ଟରେ ଏଗୁଡ଼ାକରେ ସବୁ ଆଇଟମ୍ କରିବି, କିନ୍ତୁ ଯାତ୍ରା ମଞ୍ଚରେ କରିବି ନାହିଁ।
କରୋନା ଲକଡାଉନ ସମୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ମଧ୍ୟ ତାଙ୍କ ସଞ୍ଚିତ ଅର୍ଥରୁ 50,000 ଟଙ୍କା ସେ ଦାନ କରିଥିଲେ। ଏବେ ମଧ୍ୟ ସେ ପୁଣି ଲକଡାଉନ ଖୋଲିଲା ପରେ ପୁଣି କାମ କଲେ ତାଙ୍କର ଯେଉଁ ପଇସା ସେ ରୋଜଗାର କରିବେ ତାକୁ ମଧ୍ୟ ସେ କିଛି ଦାନ କରିବେ ବୋଲି ମଧ୍ୟ ତାହା ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ରିପୋର୍ଟ, କଳିଙ୍ଗ ଟିଭି।
ଏ ଖବର ସହିତ ସମୟ ସରି ଆସିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।